ଆଜି ଭୋର 4ଟାରେ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ଏହି ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି। ତା ପୂର୍ବରୁ ଡେପୁଟି ସିଏମ୍ ରହିଛନ୍ତି ଯିଏ ପ୍ରଭାତୀ ପରିଡ଼ା, ସେ ବର୍ତ୍ତମାନ ଶ୍ରୀମନ୍ଦିରରେ ଯାଇ ପହଞ୍ଚିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତାଙ୍କର ସହଯୋଗୀ କର୍ମୀଙ୍କ ସହିତ ଅଛନ୍ତି ଘଟଣାସ୍ଥଳରେ ବା ବର୍ତ୍ତମାନ ସମୟରେ ସେଠାକାର ଦୃଶ୍ୟ କିଭଳି ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆସନ୍ତାକାଲି ପ୍ରସ୍ତୁତି ପାଇଁ ଆଜିଠାରୁ ପହଞ୍ଚିଲେଣି ନେତୃବୃନ୍ଦ।
ଦେଖନ୍ତୁ ନଳିନୀ, ଯୋଉ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି ଏବଂ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସରକାର ଗଠନ ହେବା ପରେ, ଯୋଉ ନିର୍ଦ୍ଦେଶ ଦେଇଥିଲେ ଯେ ଆମେ ସରକାର ଗଠନ ପରେ ଚାରିଦ୍ୱାର ଖୋଲିବୁ ଏବଂ 6 ଘଣ୍ଟା ଭିତରେ ସେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆମେ କହିପାରିବା 6 ଘଣ୍ଟାର ବହୁତ ପୂର୍ବରୁ, ଅର୍ଥାତ୍ 3 ଘଣ୍ଟାରେ ନିଷ୍ପତ୍ତି ନିଆଗଲା ଯେ ରାତି ପାଇଲେ ଭୋରୁ ଭୋରୁ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ। ତେବେ ଆମେ ଅଛୁ ସର୍କିଟ ହାଉସଠାରେ। ଏଠାରେ ଡେପୁଟି ସିଏମ୍, ଯିଏକି କହିପାରିବା ଓଡ଼ିଶାର ପ୍ରଥମ ମହିଳା ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା, ସିଏ ବର୍ତ୍ତମାନ ପହଞ୍ଚନ୍ତି। ଆପଣ ଦେଖୁଛନ୍ତି, ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ବିଜେପି ମହଲରେ ଗୋଟେ ମତେ ଉତ୍ସାହ ରହିଛି ଏବଂ ପୁରୀ ସହରରେ ଗୋଟେ ଉତ୍ସାହର ମାହୋଲ ରହିଛି, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ପ୍ରଭାତୀ ପରିଡ଼ା, ଆମ ପୁରୀ ଜିଲ୍ଲାର ଗୋଟେ ଗର୍ବ ଏବଂ ଆମେ କହିପାରିବା ସାରା ଓଡ଼ିଶା ପାଇଁକା ଇଏ ମଧ୍ୟ ଗୋଟେ ଗର୍ବ। ଆପଣ ଦେଖୁଛନ୍ତି ସେ ପହଞ୍ଚନ୍ତି ଏବଂ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଯେ ସରକାର ଗଠନ ହେବାର 6 ଘଣ୍ଟା ମଧ୍ୟରେ ଚାରିଦ୍ୱାର ଖୋଲାଯିବ, କିନ୍ତୁ ଆମେ ଗୋଟିଏ କଥା କହିବା, ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାର ବହୁତ ପୂର୍ବରୁ ସେ ପ୍ରତିଶ୍ରୁତି ବର୍ତ୍ତମାନ ପାଳନ ହେଇଛି। ଆପଣଙ୍କୁ ନ୍ୟୁଜ୍ 7 ପକ୍ଷରୁ ସ୍ୱାଗତ କରିବୁ ଏବଂ ଶୁଭେଚ୍ଛା ଜଣାଉଛୁ। ଆପଣ ଡେପୁଟି ସିଏମ୍ ଆମର ଏବଂ ଓଡ଼ିଶାର ପ୍ରଥମ ମହିଳା, ପ୍ରଥମ ଭାବେ ଆପଣ ଆଜି ଶପଥ ଗ୍ରହଣ, ତା ସହିତ ଶ୍ରୀମନ୍ଦିର ଦର୍ଶନ ରହିଛି। ତ କିଭଳି ଭାବେ କହିବେ, ଚାରିଦ୍ୱାର ସମସ୍ତଙ୍କର ଅପେକ୍ଷା ଥିଲା ଖୋଲାଯିବା ପାଇଁକା, ସେ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି?
ଦେଖନ୍ତୁ, ଆମେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଆସି ପୁରୀରେ କହିଥିଲେ, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଓଡ଼ିଶାରେ ବିଜେପି ସରକାର ପାଇଁ, ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି। ଯାହା ଆମେ କହିଥିଲୁ, ସରକାର ଆସିବାର 6 ଘଣ୍ଟା ଭିତରେ ଚାରିଦ୍ୱାର ଖୋଲିବା ପାଇଁ ବିଜେପି ଚେଷ୍ଟା କରିବ। ଆଜି ବିଜେପି ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଥମ କ୍ୟାବିନେଟରେ ପ୍ରଥମ ବିଷୟ ଭାବେ ଆମେ ଚାରିଦ୍ୱାର ଖୋଲା ହେବ କାଲି ସକାଳେ ମଙ୍ଗଳ ଆରତୀ ବେଳେ, ତାପରେ ସରକାରଙ୍କ ଉପସ୍ଥିତିରେ ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲା ହେବ। ଯେଉଁ କଥା ବିଜେପି କହିଥିଲା ମୋଦି ଗ୍ୟାରେଣ୍ଟିରେ, ଯେଉଁମାନେ ହସୁଥିଲେ, ଆଜି ପ୍ରଥମ ଦିନରେ ପ୍ରଥମ ଘଣ୍ଟାରେ ସରକାର ମୋଦି ଗ୍ୟାରେଣ୍ଟିରେ ଦେଇଥିବା ପ୍ରଥମ ଚାରୋଟି କଥା ପାରିତ କରିছে। ଆଗକୁ 100 ଦିନ ଭିତରେ ମୋଦି ଗ୍ୟାରେଣ୍ଟିରେ ଆସିଥିବା ସବୁ କାମକୁ ଆମେ ନିଶ୍ଚିତ ଭାବେ ଆରମ୍ଭ କରିବୁ। ଓଡ଼ିଶାର ଗରିବ, ଯୁବକ, ମହିଳା, କୃଷକ ସମସ୍ତଙ୍କ ପାଇଁ ଏ ସରକାର କାମ କରିବ। ଯେଉଁ ଅପେକ୍ଷା ଓଡ଼ିଶାର ଲୋକମାନେ ଆମ ଉପରେ ରଖିଛନ୍ତି, ଆମ ସରକାର ଉପରେ ରଖିଛନ୍ତି, ଆମେ ସମସ୍ତେ ଏ ଦଳରେ ସାଧାରଣ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ଆଜି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଭାବେ ଅଛୁ। ତେଣୁ ଓଡ଼ିଶାର 4.5 କୋଟି ଲୋକ ଆମକୁ ସହଯୋଗ କଲେ ଆମେ ତାଙ୍କ ସେବା କରିବୁ।
4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ରହିଛି ଶ୍ରୀମନ୍ଦିର। ଯେତେବେଳେ ଚାରିଦ୍ୱାର ବନ୍ଦ କରାଗଲା କୋଭିଡ ସମୟରେ 2020 ମାର୍ଚ୍ଚ ମାସରେ, ସମସ୍ତ ମନରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା ଯେ ଚାରିଦ୍ୱାର ସତରେ ଖୋଲିବ। କିନ୍ତୁ ଯେତେବେଳେ ଆପଣ ଗ୍ୟାରେଣ୍ଟି ଦେଇଥିଲେ, ଲୋକ ଭାବିଥିଲେ ସତରେ କଣ ଚାରିଦ୍ୱାର ଖୋଲିବ?
ଦେଖନ୍ତୁ, ମୋଦି ଗ୍ୟାରେଣ୍ଟିରେ ଲୋକଙ୍କର ଭରସା ଥିଲା। ତେଣୁ ମୋଦିଙ୍କ ଗ୍ୟାରେଣ୍ଟି କେତେ ଜଲ୍ଦି କାମ କରେ। ଆମେ କହୁଥିଲୁ ଦେଶରେ ଗୋଟିଏ ଗ୍ୟାରେଣ୍ଟି ଚାଲେ, ସେ ହେଲା ମୋଦି ଗ୍ୟାରେଣ୍ଟି। ଏବଂ ଇଏ ମୋଦି ଗ୍ୟାରେଣ୍ଟିରେ ଆମେ କହିଥିଲୁ 6 ଘଣ୍ଟା, ଶପଥ ନେବାର 3 ଘଣ୍ଟା ଭିତରେ ଆମେ ଏକଥା କରେଇଲୁ। ତେଣୁ ମୁଁ ଭାବୁଛି ଲୋକ ଯଦି କାହା ଉପରେ ଭରସା କରିବେ, କାହା ଉପରେ ବିଶ୍ୱାସ ରଖିବେ, ବିକାଶର ଆଉ କିଏ ଗ୍ୟାରେଣ୍ଟି ଦେବ କଥା ନାହିଁ, କଥା ହେଉଛି ମୋଦି ଗ୍ୟାରେଣ୍ଟି।
ଏବେ ସମସ୍ତଙ୍କର ଅପେକ୍ଷା ରତ୍ନଭଣ୍ଡାର, କାରଣ ଯୋଉ ଚର୍ଚ୍ଚା ଲାଗି ରହିଛି ଯେ ବାସ୍ତବିକ ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ?
ଦେଖନ୍ତୁ, 4.5 କୋଟି ଓଡ଼ିଆ ଲୋକଙ୍କ ଦାୟିତ୍ୱ ପ୍ରଭୁ ଜଗନ୍ନାଥଙ୍କର, ଆମେ କେବଳ ନିମିତ୍ତ ମାତ୍ର। ଆମ ମାଧ୍ୟମରେ ମହାପ୍ରଭୁ ଚାହୁଁଥିବା ସବୁ କଥାକୁ କରେଇବେ। ଆମେ ମହାପ୍ରଭୁଙ୍କ ପାଖେ ସମର୍ପିତ ଥିବା କାର୍ଯ୍ୟକର୍ତ୍ତା ବା ନେତୃତ୍ୱମାନେ ବା ସରକାର। ତେଣୁ ମହାପ୍ରଭୁ ଯେମିତି ଚାହିଁବେ ଓଡ଼ିଶାରେ ସେମିତି ସରକାର ହେବ।
ମ୍ୟାଡାମ, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଓଡ଼ିଶାରେ ତ ଆପଣ ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ପାଇଁ ବହୁତ କିଛି କରିବା ପାଇଁ ଆଶା ରଖିଥିବେ, ବିଶେଷ କରି ପୁରୀ ଜିଲ୍ଲା ପାଇଁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଦେଖନ୍ତୁ, ଆମ ସରକାର କାର୍ଯ୍ୟକର୍ତ୍ତାମାନଙ୍କର ଆଧାରିତ ପାର୍ଟିର ଏ ସରକାର ଏବଂ ଓଡ଼ିଶାର ଲୋକମାନେ ପରିବର୍ତ୍ତନ ଚାହିଁ ଆଣିଥିବା ଏ ସରକାର। ତେଣୁ ଆମେ ଆମ କାର୍ଯ୍ୟକର୍ତ୍ତାଙ୍କୁ ସାଥିରେ ନେଇ ଲୋକଙ୍କର କଲ୍ୟାଣ କରିବୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଦେଖୁଥିଲେ ସତ୍ୟବାଦୀରେ ଯିଏ ବିଧାୟକ ରହିଛନ୍ତି ଓମ୍ ପ୍ରକାଶ ମିଶ୍ର ଅଛନ୍ତି ଏବଂ ପୁରୀ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ମଧ୍ୟ ଅଛନ୍ତି। ଆମେ ଟିକେ ଆଲୋଚନା କରିବା। ଭାଇ, ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ଯେ ଆଜି ଆମ ପାଖରେ ଡେପୁଟି ସିଏମ୍ ଅଛନ୍ତି।
ନିଶ୍ଚିତ ଭାବେ ପୁରୀ ପାଇଁ ସ୍ୱତନ୍ତ୍ର ଭାବେ ଇଏ ଗୋଟେ ଐତିହାସିକ କଥା ହେଇଛି। ପ୍ରଥମ ମହିଳା ଡେପୁଟି ସିଏମ୍, ଆଉ ସେ ପୁଣି ପୁରୀରୁ। ତେଣୁ ଭାରତୀୟ ଜନତା ପାର୍ଟି ଆଧାରିତ, କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟିରେ ସବୁଠୁ ବଡ଼ ଖୁସିର କଥା ହେଇଛି। ସମଗ୍ର ପୁରୀ ଜିଲ୍ଲାରେ ମା ମାନଙ୍କର, ଭଉଣୀମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି ଯେ ନାଇଁ, ଭାରତୀୟ ଜନତା ପାର୍ଟି ଯାହା କହିଛି ଏବଂ ତା କରିବ।
ନିହାତି ଭାବରେ ସ୍ୱାଭାବିକ ଭାବରେ ଚନ୍ଦ୍ରଶେଖର, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତାହା ପୁଣି ମହିଳା ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ଦେଖିଛି ଏବଂ ତା ସହିତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଇଏ ପୂର୍ବ ପ୍ରସ୍ତୁତି, ସେ ପୁରୀରେ ପହଞ୍ଚିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ସୂଚନା ଦେଇଥିଲେ ଯେ ଆସନ୍ତାକାଲି ଯେତେବେଳେ ମଙ୍ଗଳ ଆଳତୀ ଆରମ୍ଭ ହେବ ତା ପୂର୍ବରୁ ସମସ୍ତଙ୍କ ଉପସ୍ଥିତିରେ, ଅର୍ଥାତ୍ ସବୁ ମନ୍ତ୍ରୀଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିଁ ଚାରିଦ୍ୱାର ଖୋଲାଯିବ। ସେଇ ନିଷ୍ପତ୍ତି ଆଧାରରେ ଇଏ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ପୁରୀରେ। ଏବଂ ଯେଉଁ କଥା ଡେପୁଟି ସିଏମ୍ କହିଲେ ପ୍ରଭାତୀ ପରିଡ଼ା ଯେ ମୋଦିଙ୍କ ଗ୍ୟାରେଣ୍ଟି, ବର୍ତ୍ତମାନ ସେ ଗ୍ୟାରେଣ୍ଟି ସତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।